ଦେଶରେ କମୁଛି ସଂକ୍ରମଣ, ହେଲେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 893 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ 2,34,000 ପଜିଟିଭ। ରାଜ୍ୟରେ କମୁଛି କରୋନା। 24 ଘଣ୍ଟାରେ 4843 ସଂକ୍ରମିତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 663 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 1023, ସୁନ୍ଦରଗଡ଼ରୁ 735 ପଜିଟିଭ। ଜମ୍ମୁ କାଶ୍ମୀରର ବଡ଼ଗାମ ଓ ପୁଲୱାମାରେ ଏନକାଉଣ୍ଟର। ସେନା ଯବାନ ଗୁଳିରେ ଟଳିଲେ 5 ପାକିସ୍ତାନ ଆତଙ୍କବାଦୀ। ଜୈସେ ମହମ୍ମଦର କମାଣ୍ଡର ଜାହିଦ ୱାନି ନିହତ। ମନେ ପଡ଼ନ୍ତି ବାପୁ। ଆଜି ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ। ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ରାଜଘାଟରେ ସ୍ମୃତି ସଭାର ଆୟୋଜନ। 1948 ମସିହା ଆଜିର ଦିନରେ ଦିଲ୍ଲୀର ବିର୍ଲା ହାଉସ୍ରେ ଟଳି ପଡ଼ିଥିଲେ ଦେଶର ମହାତ୍ମା। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ସେମିରେ ଭାରତ। କ୍ୱାର୍ଟରରେ ବାଂଲାଦେଶକୁ 5 ୱିକେଟରେ କଲା ପରାସ୍ତ। ଫେବୃଆରୀ 2ରେ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା।